ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଆନୁକୂଲ୍ୟରେ ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ପଞ୍ଚାୟତର ବଣନାଳ ଘେରା ଶିମିଳିନାଳି ଗାଁରେ ଶୀତକାଳୀନ ଶିବିର ଆରମ୍ଭ ହୋଇଛି। ଏହା ବିଭିନ୍ନ ଅଞ୍ଚଳରେ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ପ୍ରଦୀପ ମିଶ୍ରଙ୍କ ମାର୍ଗଦର୍ଶନରେ ଏନ୍ଏସ୍ଏସ୍ ଅଧିକାରୀ ଅଧ୍ୟାପକ ବିଜୟ ରାମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଛାତ୍ରୀମାନେ ଗାଁର ସଫେଇ, ଅନ୍ଧବିଶ୍ୱାସ ଓ ଗୁଣିଗାରେଡ଼ି ବିରୋଧରେ ସଚେତନତା, ନାରୀ ଶିକ୍ଷା, କରୋନା ସଚେତନତା, ସାଇବର କ୍ରାଇମ୍, ବାଲ୍ୟ ବିବାହ, ନାରୀ ସ୍ୱାକ୍ଷରତା, ଜଙ୍ଗଲ ସୁରକ୍ଷା ଉପରେ ସଚେତନ କରାଇଥିଲେ। ସମାଜ ସେବାରେ ନିଜକୁ ନିୟୋଜିତ କରିଥିବାରୁ ଛାତ୍ରୀମାନେ ନିଜକୁ ଧନ୍ୟ ମଣିଥିଲେ। କାର୍ଯ୍ୟକ୍ରମରେ ଶ୍ୟାମ ମଣ୍ଡଳ, ପଦ୍ମିନୀ ପାଲ, ଅମିତ ଗୋପାଲ ଏବଂ ଭାଗବତ ନନ୍ଦ ପରିଚାଳନାରେ ସହଯୋଗ କରିଥିଲେ।
Not me.
But you.
Not me.
But you.
Not me.
But you.
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।